କ'ଣ ପାଇଁ ଏମିତି ଚେୟାର ମାଡ଼ ହେଲା?
ଆକ୍ଚୁଆଲି ଦେଖନ୍ତୁ, ମୁଁ ତ ଜାଣିନି ଆକ୍ଚୁଆଲି କେତେବେଳେ ମାଡ଼ ବି ହେଇଛି। ଯେତେବେଳେ ବ୍ଲଡ଼ ବାହାରିଲା ମୁଣ୍ଡରୁ, ସେତେବେଳେ ମୋତେ ଲାଗିଲା ହଁ ଗୋଟେ କ'ଣ ହେଲା ବୋଲିକି। ମୁଁ ଯେତେବେଳେ ଷ୍ଟେଜ୍ ଉପରେ ପରଫର୍ମାନ୍ସ ଦେଉଥିଲି, ତ ସେତେବେଳେ ଅଲରେଡ଼ି ଗୋଟେ ଗୀତ ସରିକି ସେକେଣ୍ଡ ଗୀତଟା ମୋର ଚାଲିଥିଲା, ଡ୍ୟାନ୍ସର ତ ଚାଲିଥିଲା। ସେତେବେଳେ ସଡନ୍ ଗୋଟେ କି ନିଶାସକ୍ତ ଅବସ୍ଥାରେ
ତଳ କରିବ।
ପିଣ୍ଡା କାଢ଼ିବି ମୋର।
ବହୁତ କାଲି ଲୋକ, ବହୁତ ହଜାର ହଜାର ସଂଖ୍ୟାର ଲୋକ କାଲି ବହୁତ ସାରା ଭିଡ଼ ହେଇଥିଲେ। ଆଉ ନିଶାସକ୍ତ ଅବସ୍ଥାରେ ଜଣେ ସବୁ ପବ୍ଲିକଙ୍କର, ସବୁ ପବ୍ଲିକ ବହୁତ ସପୋର୍ଟ କରୁଥିଲେ। ଆଉ ଗୋଟେ କିଏ ତାଙ୍କ ଭିତରୁ ଯଦି ଯେ ପକେଇ ଦେଇଛି, ମାନେ ମୋ ମୁଣ୍ଡରେ ଆସି ବାଜିଛି, ଜଣେ ହିଁ ପକେଇଛି। ସବୁ ଅଡିଏନ୍ସ ମାନେ ମୋତେ ବିରୋଧ କରିନାହାନ୍ତିନି। ଯେମିତି ଗୋଟେ ଧାନରେ ବାଳୁଙ୍ଗା ଗୋଟେ ଲେଖା ଥାଏ, ସେମିତି ଗୋଟେ ଗୋଟେ ମଣିଷ ଅଛନ୍ତି। ତ ସେମିତି କିଏ ଜଣେ ମୋତେ ଚେୟାରଟେ ମାରିଦେଲା। ତ ଯେତେବେଳେ ମାରିଦେଲା, ଭିଜୁଆଲ ବି ଆପଣମାନେ ଦେଖିପାରିବେ, ମୁଁ ଜାଣିପାରିଲିନି। ହଠାତ୍ ମୋ ମୁଣ୍ଡ ଯେତେବେଳେ ଷ୍ଟେଜ୍ ଉପରେ ବୁଲେଇ ଦେଲା, ତ ମୁଁ ଷ୍ଟେଜ୍ରୁ ପଳେଇ ଆସିଲି। ଆସିକି ଏମିତି ହାତରେ ଦେଖିଲା ବେଳକୁ ସବୁଆଡ଼େ ବ୍ଲିଡ଼ିଂ ଚାଲିଛି। ଆଉ ମୁଁ ଏତେ ସାରା ବ୍ଲିଡ଼ିଂ ଦେଖିପାରେନି, ତ ତେଣୁ କରିକି ଯେଉଁ ବହୁତ ସାରା ବ୍ଲିଡ଼ିଂ ହେଇଥିଲା ମୋର ମୁଣ୍ଡରୁ, ତେଣୁ କରିକି ନାକ ଫାକ କୋଉଠି କିଛି ଫାଟିନି, ଖାଲି ମିଛରେ ଅପପ୍ରଚାର ହେଇଥିଲା ନାକ ଫାଟିଛି ବୋଲିକି। କିନ୍ତୁ ଆକ୍ଚୁଆଲି ମୁଣ୍ଡଟା ଏଇ ଯୋଉ ମୋର ଆଇବ୍ରୋ ପାଖରଟା ଉପରଟା ଫାଟିଛି। ଆଉ ସେଇଟା ପୁଣି ଯିଏ ବି କରିଛି ତା ପ୍ରତି ଆକ୍ସନ ବି ନିଆହେଇଛି କାଲି।
ଆପଣ ଭାବୁଛନ୍ତି କି ଜାଣି ଶୁଣି ଆପଣଙ୍କୁ ଏମିତି ମାଡ଼ କରାଯାଇଛି?
ସ୍ୱତନ୍ତ୍ର ଭାବେ ଷଡ଼ଯନ୍ତ୍ର ଆଜ୍ଞା, କାହିଁକି ନା ନିଶା ମହାରଣା କୋଉଠି ଉଠିଲେଣି ତ ସେମାନେ ଗୋଡ଼ ଟାଣୁଛନ୍ତି, ପାଉନାହାନ୍ତିନି ମୋର ଥଳକୂଳ, ସେଥିପାଇଁ ଲୋକ ଲଗେଇକି ସ୍ୱତନ୍ତ୍ର, ମୁଁ ତା ନାଁ ନେବାକୁ ଚାହୁଁନି, ଏଇଟା ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର। ମୋ ପଛରେ ବହୁତ ସାରା ପ୍ରି ପ୍ଲାନ୍ ଚାଲିଛି ନିଶା ମହାରଣାକୁ ରାସ୍ତାରୁ ହଟେଇବା ପାଇଁ।
ନିଶା ମହାରଣାଙ୍କୁ ଦବେଇବା ପାଇଁ ଏମିତି କିଛି ଯୋଜନା?
I think ହେଇଥାଇପାରେ ନିଶା ମହାରଣାକୁ ଦବାଇବା ପାଇଁ, ନହେଲେ ନିଶା ମହାରଣାକୁ ରାସ୍ତାରୁ ହଟେଇବା ପାଇଁ ଷଡ଼ଯନ୍ତ୍ର କରାଯାଉଥାଇପାରେ। କିନ୍ତୁ ୟା ଉପରେ ସ୍ୱତନ୍ତ୍ର କାଲି IIC sir ଆସିଥିଲେ, ଆଉ ସମସ୍ତେ ଆସିଥିଲେ, କମିଟି ମେମ୍ବର୍ସ ମାନେ ବି ନିଜେ ପ୍ରେଜେଣ୍ଟ ଥିଲେ, ସମସ୍ତେ ଥିଲେ। ଆଉ ସେ ଟୋକାକୁ ମଧ୍ୟ ଧରିଛନ୍ତି। ଏବେ ବି ମୁଁ ଜଷ୍ଟ ଯାଜପୁର ବାହାରିକି ଯାଉଛି, ଥାନାକୁ ହିଁ ଯିବି। ଆଉ ସେଠି ବି ଗଣମାଧ୍ୟମ ଆଗରେ ବି ସେଇ ଜିନିଷ, କାରଣ ମୁଁ ଚାହୁଁଛି ତୁରନ୍ତ ତାକୁ ଆରେଷ୍ଟ କରିକି, ସେ ତ ଧରା ହେଇଛି, ମୁଁ ଗଲେ କ'ଣ ଆକ୍ସନ୍ ନିଆଯିବ, କ'ଣ ନିଆଯିବ ସେଟା ଡିସ୍କସନ୍ ହେବ। ତୁରନ୍ତ ତାକୁ ଫରୱାର୍ଡ କରାଯାଉ। ଆଉ ମୁଁ ତାକୁ କେବେ ତ ଜୀବନରେ ମାଫ କରିବିନି। ଆଉ ସେ ତାର ଯାହା କରିଛି ତା ଭୁଲର ପନିଶମେଣ୍ଟ ସିଏ ଯେମିତି ସୋସିଆଲ ମିଡ଼ିଆ ସାମ୍ନାରେ ମୋତେ ଚେୟାର ପକେଇଥିଲା, ଆଉ ସେମିତି ସୋସିଆଲ ମିଡ଼ିଆ ସାମ୍ନାରେ ସେ ସମସ୍ତଙ୍କ ସାମ୍ନାରେ ଯେ କ୍ଷମା ପ୍ରାର୍ଥନା କରିବ ନିଶା ମହାରଣା ଗୋଡ଼ ଧରିକି, ଦେନ୍ ତାପରେ ମୁଁ ମାଫ କରିବି, କ'ଣ କରିବି।
ଯାହା ସେ ଭିଜୁଆଲ ଦେଖିବାକୁ ମିଳୁଛି ଯେ ଆପଣ ସେଇଭଳିଆ କିଛି ଅଶ୍ଳୀଳତା ନାଚୁ ନଥିଲେ।
ନାଇଁ ଆଜ୍ଞା।
ତଥାପି ଏମିତି ଚେୟାର ଫାଡ଼ କାରଣ କ'ଣ?
ଦେଖନ୍ତୁ ଆଜ୍ଞା, କହିପାରିବିନି, ସେଇଟା ଷଡ଼ଯନ୍ତ୍ର ଥାଇପାରେ। ନିଶା ମହାରଣା ପଛରେ ବହୁତ ଲୋକ ଲାଗିଛନ୍ତି, ହଜାର ହଜାର ଲୋକ ଲାଗିଛନ୍ତି। କିନ୍ତୁ ଦେଖନ୍ତୁ, ନିଶା ମହାରଣାକୁ ଦେଖିବା ପାଇଁ ଲୋକ ହଜାର ହଜାର ସଂଖ୍ୟାର ଭିଡ଼ ଟିକେଟ୍ କାଟିକି ଆସୁଛନ୍ତି। ତାଙ୍କ ଭିତରୁ ଯଦି ନିଶା ମହାରଣାକୁ, ଯଦି ମୋ କହିବା କଥା, ଯଦି ତତେ ପସନ୍ଦ ନଥିଲେ ଆସୁଥିଲୁ କାହିଁକି ତାହେଲେ? ସେଟା ତ ଡିକ୍ଲେୟାର ହେଇଥିବ ନା, ତ ନିଶା ମହାରଣା ଆସୁଛି। ଆଉ ତୁ ସେଇଟା ଯଦି ଆସିଲୁ, ଏଇଟା ପ୍ରି ପ୍ଲାନ୍ ହେଇକି ତମେ ମାନେ ଆସିଛ। ଯେମିତି ମୁଁ ମିଡ଼ିଆରେ ବାର ବାର ବ୍ଲେମ୍ ହୁଏ, ସୋସିଆଲ ମିଡ଼ିଆରେ ମୋତେ ଲୋକମାନେ ଶୋଧନ୍ତୁ, ଯାହା ବି କରନ୍ତୁ, ଠିକ୍ ଅଛି, ମୁଁ ଡଙ୍ଗଳା ହେଇକି ନାଚୁଥାଇପାରେ, ଠିକ୍ ଅଛି। ତମମାନେ ଦେଖୁଛ ନା, ନ ଦେଖନ୍ତ କି? ତମମାନେ ଦେଖୁଛ, ସବୁ ନାଚୁଛି ସେଥିପାଇଁ। ଆଉ ତେଣୁ କରିକି ଯୋଉ ମିଛ ପ୍ରଚାର ବାହାରିଛି ପ୍ରସାର କି ମାନେ ସବୁ ପବ୍ଲିକ ମାନେ ଉତ୍ତେଜନା ହେଇଥିଲା ଆଉ ଉତ୍ତେଜିତ ହେଇକି ଏମିତି ସବୁ ହେଲା। ଆକ୍ଚୁଆଲି ଦେଖନ୍ତୁ, ପବ୍ଲିକଙ୍କ ଡିମାଣ୍ଡ ହେଉଛି ନିଶା ମହାରଣା, ତାଙ୍କ ଡିମାଣ୍ଡ ଅନୁସାରେ ମୁଁ ଫୁଲଫିଲ୍ ସବୁ ଜିନିଷ କରୁଛି। ଆଉ ବାକି ଏଇଟା ଷଡ଼ଯନ୍ତ୍ର ହେଇକି ସେ ମୋତେ ଚେୟାରଟେ ମାରିଛି ଆଉ ମାରିଛି, ଆଉ ମୁଁ ତ ଛାଡ଼ିବିନି ଆଜ୍ଞା। କାଲି ତ ମୁଁ ମାନେ ହୋସରେ ନଥିଲି, କାଲି ମୁଁ ହସ୍ପିଟାଲ ଯାଇଥିଲି। ବହୁତ ସାରା ମୋତେ ସହଯୋଗ କରିଛନ୍ତି, କମିଟି ମେମ୍ବର୍ସ ହଉ କି ଅନ୍ୟାନ୍ୟ ଲୋକମାନେ ବି ବହୁତ ସହଯୋଗ କରିଛନ୍ତି। କିନ୍ତୁ ବହୁତ ସାରା କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ପବ୍ଲିକ ମୋତେ ବିରୋଧ କରିନାହାନ୍ତିନି, ତାଙ୍କ ଭିତରେ ଜଣେ ଜଣେ କିଏ ଅଛନ୍ତି, ସେଇଟା ସ୍ୱତନ୍ତ୍ର ଷଡ଼ଯନ୍ତ୍ର ଆଜ୍ଞା, ମୁଁ ଜାଣିପାରୁଛି ଏଇଟା ଷଡ଼ଯନ୍ତ୍ର ବୋଲି।
କିଏ ଏମିତି ଲୋକ ଲଗେଇଥିଲେ କି ଆପଣଙ୍କୁ?
ଆଜ୍ଞା, I think ଲୋକ ଲଗେଇଛନ୍ତି। ଏବେ ମାନେ ଦେଖନ୍ତୁ, ମୁଁ ଗୋଟେ କଳାକାର, ମୁଁ ମୋ କଳା ପ୍ରଦର୍ଶନ କଲେ କି ମୁଁ ଡ୍ୟାନ୍ସ କଲେ ମୁଁ ମୋ ପେଟ ପାଟଣା ପୋଷିବି ଆଜ୍ଞା, ଠିକ୍ ଅଛି। ମୁଁ ଏଠି କୋଉଠି କାହା କତିରୁ ଚୋରି କରିକି କି ପର ଝିଅ ବୋହୂ କତିରୁ କି ପର ପୁରୁଷ କତିରୁ ଟାଣିକି ଆଣିକି ମୁଁ ସେ ଦୋ ନମ୍ବରୀ କାମ କରୁନି ଆଜ୍ଞା। ମୁଁ ନିଜେ ରାତିରେ ଅନିଦ୍ରା ହେଇକି ଖଟୁଛି, ମୁଁ ମୋ ପେଟ ପୋଷଣ କରୁଛି ଆଉ ଅନ୍ୟମାନଙ୍କ ଜୀବିକା ନିର୍ବାହ ମଧ୍ୟ କରୁଛି। କିନ୍ତୁ କିଛି ଲୋକ ସହିପାରୁନାହାନ୍ତି କି ନିଶା ମହାରଣା ଏତେ ଟଙ୍କା ନେଉଛି, ଷ୍ଟେଜ୍ ଉପରେ ପରଫର୍ମାନ୍ସ ଏମିତି ଦେଉଛି, ନିଶା ମହାରଣାକୁ ଡାଉନ୍ କରିବା ପାଇଁ ହୁଏତ ସେମାନଙ୍କର ସ୍ୱତନ୍ତ୍ର ଷଡ଼ଯନ୍ତ୍ର ଥାଇପାରେ I think. ନହେଲେ କି ମୋତେ ରାସ୍ତାରୁ ହଟେଇ ଦେବା ପାଇଁ ଚାହୁଁଛନ୍ତି। ନିଶା ମହାରଣାର ଏତେ ଡିମାଣ୍ଡ ହେଇଗଲାଣି, ନିଶା ମହାରଣା ଯୋଉଠି ଦେଖିବ ନିଶା ମହାରଣା, ଯୋଉଠି ଦେଖିବ ହାଉସଫୁଲ୍, ସେଥିପାଇଁ ହୁଏତ ଏମିତି ହଁ, ଡେଫିନେଟଲି ଆରେଷ୍ଟ ହେବେ।
ଆରେଷ୍ଟ ହେବେ ସେ?
ସେଇ ଗାଁର ପିଲା ହିଁ।